କାଲିର ଭିଡ଼ିଓରେ ଆପଣମାନେ ଦେଖିଥିଲେ ନା, ଆମ ଟୁଆଁ ଆସିଛି ଗୋଟେ ଦିନ ପାଇଁ। ଗୋଟେ ଦିନ ତ ନୁହେଁ, ହାଫ୍ ଡେ କହିଲେ ଚଳେ। ସେଥିପାଇଁ ସମୟକୁ ବର୍ବାଦ ନ କରି ଭାଇ ଭଉଣୀ ସକାଳୁ ସକାଳୁ ଉଠିକି ପଳେଇଲୁ ଟିକେ କିଣାକିଣି କରିବାକୁ। କଣ କଣ କିଣାକିଣି କଲି, ଭିଡ଼ିଓ କରିବାକୁ ସେଟା ବି ଭୁଲିଗଲି। ଘରକୁ ଫେରିଲୁ, ମାମା ମତେ ଦେଲା ସାଣ୍ଡୱିଚ ଖାଇବାକୁ। ବଡ ବାବୁ ଆମର ଅଲରେଡି ଓଟ୍ସ ଖାଇଥିଲେ, ପୁଣି ମୋ ଖାଇବାରେ ଭାଗ ବସେଇବେ। ଦେଖୁନାହାନ୍ତି ତା ହସକୁ। ସେଇ କଥା ମୁଁ ଯେତେବେଳେ କହିଲି, ତୁ ତ ଖାଇଥିଲୁ, ପୁଣି କଣ ପାଇଁ ଖୋଜୁଛୁ? ପୁଅର ହସ ଖାଲି ଝରି ପଡୁଛି। ଓ ମୁକୁତା ତ ଖାଲି ଝରି ପଡୁଛି। ଆଉ ବ୍ରେଡ ସାଣ୍ଡୱିଚ ଟିକେ ବ୍ରେକଫାଷ୍ଟରେ ଖାଇ ଲଞ୍ଚରେ କେବଳ ଭାତ, ପନିର ତରକାରୀ, କିଛି ନଥିଲା ମୋ ପାଇଁ। ଟୁଆଁ ଆମର ପଳେଇଲା 3ଟା ବେଳେ। ମନ ଦୁଃଖରେ ଆଉ କିଛି ଭିଡ଼ିଓ କରିବାକୁ ଭଲ ଲାଗିନଥିଲା। ସନ୍ଧ୍ୟାରେ ଟିକେ ମାର୍କେଟ ଯାଇଥିଲି ମାତାଶ୍ରୀଙ୍କୁ ନେଇ। ବିଭିନ୍ନ ପ୍ରକାର ଫଳ ସବୁ ହେଇଥିଲା କିଣା। କମଳା କିଲୋ 100 ଟଙ୍କା ହେଇଛି ପରା। ଆପଣଙ୍କ ଆଡେ କେତେ ଟଙ୍କା ସାଙ୍ଗମାନେ କହିବେ ଟିକେ। ଆମ ଆଡେ ତ 100 ଟଙ୍କା, 100 କଣ 120 ଟଙ୍କା ବି ନଉଛନ୍ତି। ବହୁତ ଦିନ ପରେ ଟିକେ ଟପରି ବାଲା ଚା ପିଇଲି, ମା ପିଲା ମିଶିକି ପିଇଲୁ। ଟେଷ୍ଟଟା ବି ଠିକ ଠାକ ଥିଲା। ମେଡିସିନ ନେଇକି ଘରକୁ ଫେରିଲୁ। That's it for today. ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।